ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ଆମର ବାସୁଦେବପୁର ସିଏଚ୍ସିରେ ଜଣେ 13-14 ବର୍ଷର ବାଳକ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ତାଙ୍କର ଡେଥ୍ ହେଇଥିଲା। ତ ତାପରେ ତାଙ୍କର ସମ୍ପର୍କୀୟମାନେ ଏବଂ କିଛି ଲୋକାଲ ଲୋକ ସେମାନେ ଉତ୍ତେଜନା ପ୍ରବଣ ହୋଇ ସେମାନେ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ହସ୍ପିଟାଲ ମଧ୍ୟ ଧସେଇ ବସିଥିଲେ। ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଆମର ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ମହୋଦୟ ଏବଂ ସ୍ଥାନୀୟ SDPO, IIC ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ, ଲୋକାଲ ଥାନାର ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ଏବଂ ଦୀର୍ଘ ସମୟ ତାଙ୍କୁ ବୁଝାସୁଝା କଲା ପରେ ତାଙ୍କ ପରିବାର ବର୍ଗକୁ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର କେମିତି ଠିକ୍ସେ ତାଙ୍କର PM ହେବ ଏବଂ ଯାହା ତାଙ୍କର ହେବ ରେଡ଼କ୍ରସ୍ ତରଫରୁ, ଏହି ସମସ୍ତ ହେଲା ପରେ ତାଙ୍କର ପରିବାର ବର୍ଗ ସେମାନେ ବୁଝିଲା ପରେ ତାଙ୍କ ଡେଡ଼୍ ବଡ଼ିକୁ ବର୍ତ୍ତମାନ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି ଆମ୍ବୁଲାନ୍ସରେ। ବର୍ତ୍ତମାନ ସେଠି PM ହେବ ଏବଂ ଯାହା ବି ଲ ହିସାବରେ, ଯାହା ବି ଲିଗାଲି ଯାହା ଷ୍ଟେପ୍ ନିଆଯାଇଛି ତାକୁ ନିଆଯିବ। ଏବଂ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି ଏବଂ ବର୍ତ୍ତମାନ ଟ୍ରାଫିକ୍ ମଧ୍ୟ, ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି।